ମୋତେ ଟଙ୍କା ଦେଲେ ହିଁ ମୁଁ କେବଲ ଟାଣିବି। ଲକ୍ଷେ ଟଙ୍କା ଦେବ, ମୁଁ କେବଲ ଟାଣିବି ଆଜ୍ଞା। ଖମ୍ବ ଥିଲେ ସିନା ଆମେ କେବଲରେ ସାହାଯ୍ୟ ହେବୁ। ଜାଣିବା ମୂର୍ଖ ଲୋକ।
ଗ୍ରାମକୁ ବିଦ୍ୟୁତ ସଂଯୋଗ ଯୋଗାଇ ଦେବାକୁ 1 ଲକ୍ଷ ଟଙ୍କା ବିଭାଗୀୟ ଅଧିକାରୀ ମାଗୁଥିବା ନେଇ ଅଭିଯୋଗ। ଏପରି ଏକ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ତରଭଙ୍ଗ ଗ୍ରାମରୁ। ଜିଲ୍ଲା ସଦର ମହକୁମାଠାରୁ 110 ଓ ବ୍ଲକ ସଦର ମହକୁମାଠାରୁ ପ୍ରାୟ 50 କିଲୋମିଟର ଦୂରରେ ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ ଅବସ୍ଥିତ ତରଭଙ୍ଗ ଗ୍ରାମ। ଏଠି 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରିଆସୁଛନ୍ତି, କିନ୍ତୁ ଏଯାଏଁ ଗାଁକୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ସନ୍ଧ୍ୟା ହେଲେ ଘନ ଅନ୍ଧାରରେ ଅଭିଶପ୍ତ ଜୀବନ କାଟୁଛନ୍ତି ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର। ବିଦ୍ୟୁତ ସଂଯୋଗ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ସରକାରଙ୍କ ପକ୍ଷରୁ ଗାଁରେ ପାଣି ଟାଙ୍କି ବସିଛି, କିନ୍ତୁ ପାଣି ଉଠାଇବା ମୋଟରକୁ ବିଦ୍ୟୁତ ସଂଯୋଗ ନାହିଁ। ଏଠାକାର ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଇଛି, ହେଲେ ବିଦ୍ୟୁତ ସଂଯୋଗ ନଥିବାରୁ ଏଲ୍ଇଡି ଟିଭି ମାଧ୍ୟମରେ ପିଲାମାନଙ୍କର ପାଠ ପଢ଼ିବାର ସ୍ୱପ୍ନ ଅଧୁରା ରହିଯାଇଛି। ଏନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଗ୍ରାମବାସୀଙ୍କର ଏକ ପ୍ରତିନିଧି ଦଳ ଯାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
ମୋତେ ଟଙ୍କା ଦେଲେ ହିଁ ମୁଁ କେବଲ ଟାଣିବି। ଲକ୍ଷେ ଟଙ୍କା ଦେବ, ମୁଁ କେବଲ ଟାଣିବି ଆଜ୍ଞା। ଖମ୍ବ ଥିଲେ ସିନା ଆମେ କେବଲରେ ସାହାଯ୍ୟ ହେବୁ। ଜାଣିବା ମୂର୍ଖ ଲୋକ। ଯେଇ ବୋଲଛି, ମୋ କେବଲର ପଇସା ଦିଅ, ମୁଁ ଟାଣିବି ଆଜ୍ଞା। କୁଆଡ଼ୁ ଆମେ ଗରିବ ଲୋକ ପଇସା ଆଣିବୁ? କୁଲି ଖଟିଲେ ପେଟ ଚଳୁଛି। ସରକାରକୁ ଆମେ ଦାବି କରିବୁ, ଆମକୁ କରେଣ୍ଟ ଦିଆଯାଉ। ଆମେ ଅନ୍ଧାରରେ ପଡ଼ିଛୁ। ଆମେ ଆଜି ଅନ୍ଧାରରେ ଥିଲେ ବାପା ଗୋସେଇ ବାପା ପଣି, ଆମେ ତ ଟିକେ ଶିକ୍ଷିତ ହେଲୁ, କିଛି ବି ଆଗୁଆ ପାରିଲୁ। ଆମ ପିଲାକୁ ବି ଅନ୍ଧାରରେ ପକାଇ ପାରିବୁ ନା କ'ଣ? ଆମ ପିଲାକୁ କିଛି ବି ଆଲୋକକୁ ନେଇପାରିବୁ। ସେ ବହୁତ ବର୍ଷ ହେଲାଣି ତ କଲେକ୍ଟର ଦେଲୁ, ଲେଖିକି ବି ଲିଖିତ ଆକାରରେ ଜଣେଇଲୁ। ଆସିଥିଲେ ବି ଗ୍ରୁପ୍ ମା ଯାଇକି ଆମେ ବି ଜିପିରେ ଯାଇ ଜଣେଇଲୁ। ତାପରେ ବିଡ଼ିଓ ପାଖକୁ ଗଲୁ, ତାପରେ ଜେଇ ପାଖକୁ ଗଲୁ। ଏମିତି ବହୁତ ପରିସ୍ଥିତି ଯାଇକିରି ଆମେ ଜଣେଇଲୁ, ଏତେ ଗୁହାରି ବି ଜଣେଇଲୁ, ତଥାପି କେହି ଜାଣି ଶୁଣିଲେନି ଆମ ଗୁହାରି। ଆମ ଗାଁରେ ଏଇଠି ଅଛି ଗୋଟେ ହାଇସ୍କୁଲ, ସେ ପିଲା ଯାକ ପାଠ ପଢ଼ୁଛନ୍ତି। ଆସିକି ଅନ୍ଧାରରେ ଖେଳିକିରି କାହା ଆଣ୍ଠୁ ଚୁଟିଲା, କାହା ଗଣ୍ଠି ଚୁଟିଲା, ମୁଣ୍ଡ ଫାଟିଲା, କେହି ବି ଜାଣିପାରିଲେନି। କେଉଁ ସରକାର ବି ଚାହିଁଲେନି। ଅନ୍ଧାରରେ ପଡ଼ିକି ପିଲା ଯାକ ବହୁତ ଅନ୍ଧାରରେ ପଡ଼ିଛନ୍ତି ସାର୍, ବହୁତ ଅନ୍ଧାରେ। ମାନେ ସ୍କୁଲ ହେଲେ କ'ଣ ହେବ, ତଥାପି ତ ଆମ ଟ୍ୟୁସନ୍ ଗୋଟେ ପିଲା କରିପାରୁନାହାନ୍ତି। ବହୁତ ଅସୁବିଧାରେ ପଡ଼ିଛନ୍ତି। କରେଣ୍ଟ ଦେଲେ ଯାଇ ଆମ ପିଲା ଯାକ ଆଲୋକରେ ରହିବେ, ଆମେ ବି ଆଲୋକରେ ରହିବୁ, ଆମେ ବି ଆଗୁଆ ଯାଇପାରିବୁ। ସେ ଏବେ କିରୋସିନି ମିଳୁନି, କେଉଁଠି କ୍ୟାଣ୍ଡେଲ୍ ଆଣୁଛୁ, କେଉଁଠି ତ କୁଲି କଷ୍ଟ ପଡ଼ିକିରି କେଉଁଠି ଆଣୁଛୁ, ଡିଜେଲ କିଣି ଆଣୁଛୁ, ସେଟା ପକେଇ ଜଳଉଛୁ। ନାଇଁ ଯଦି ଜଡ଼ା ଆଣୁଛୁ, ସେଟା ଦୀପ ଲଗେଇକିରି ଏମିତିରେ ଚଳୁଛୁ, ବହୁତ କଷ୍ଟରେ ଚଳୁଛୁ। ସେ ଆମେ ଏପଟେ ସେପଟେ ରାସ୍ତା କଭର କରିବୁ।
ରାସ୍ତା ବନ୍ଦ କରିବ?
ରାସ୍ତା କଭର କରିବୁ ସାର୍, ରାସ୍ତା ବନ୍ଦ କରିବୁ। ଏଇଠୁ ଟିପ ଛାଡ଼ିବାକୁ ହେବନି, ଯାହା କରନ୍ତୁ କରନ୍ତୁ। କରେଣ୍ଟ ଦେଲା ଯାଏ ଆମେ ରାସ୍ତା ଛାଡ଼ିବୁ ନାହିଁ।
ଆମର ଏଠି ହେଉଛି କରେଣ୍ଟର ଅସୁବିଧା। ଆଉ ଦୀର୍ଘ ମାନେ ଯାହାକି ଆଗରେ ଜେଜେବାପା, ଜେଜେପୁଡ଼ି, ଜେଜେବାପା ଥିଲେ, ତାଙ୍କେ ଅନ୍ଧାରେ ରହୁଥିଲେ କିରୋସିନ ଜାଳିକି। କିନ୍ତୁ ଆମେ ଏବେ ସବୁ ସୁବିଧା ପାଇକି ବି କରେଣ୍ଟର ଅସୁବିଧା ବହୁତ ହେଉଛୁ ସାର୍। ଆଜି ଯାଏଁ କରେଣ୍ଟ କନେକ୍ସନ୍ ହେଇନାହିଁ। ମାନେ ଆମେ ପରିବାରରେ 100ରୁ ଅଧିକା ପରିବାର ରହୁଛୁ ଅନ୍ଧାରେ ହିଁ। ମାନେ ପିଲାମାନେ ଅନ୍ଧାରରେ ପାଠପଢ଼ାରେ, ମାନେ ଆମେ ଖାଇବା ପିଇବାରେ ସବୁ କ୍ଷେତ୍ରରେ ଆମେ ଅସୁବିଧାରେ ପଡ଼ୁଛୁ। ଅନ୍ଧାର ହେଲେ ସେ ଜଙ୍ଗଲ ଜନ୍ତୁ ଯାକରେ ବି ଆସୁଛନ୍ତି, ସାପ, ବେଙ୍ଗ, ବିଛ, କଙ୍କଡ଼ା, ମାନେ ସବୁ କିଛି ଦୁଷ୍ଟ ଜନ୍ତୁ ଯାକର ଆସୁଛନ୍ତି ସାର୍। ଭୟରେ ଜୀବନଯାପନ କରୁଛୁ। ଯାଇକି ଯାଇକି ବି ଆମେ 5-6 ଥର ନାହିଁ, 7-8 ଥର ଯାଇକି ଆମେ ବି ଯାଇକି କହିଛୁ। ଯେଇ ବି କିଛି ବି ମାନେ ମନକାନ ଦେଉନାହାନ୍ତି, କିଛି ବି କରୁନାହାନ୍ତି ସାର୍। ଆମ ତୁରନ୍ତ ଆମକୁ ଇଲେକ୍ଟ୍ରିକ୍ ମାନେ ଦିଆଯାଉ। ଆମେ କେତେ ଦିନ ଏମିତି ଅନ୍ଧାରରେ ରହିବୁ?
ସରକାରଙ୍କ ପକ୍ଷରୁ କିଛି ବର୍ଷ ପୂର୍ବେ ସୋଲାର ପ୍ୟାନେଲ ମାଧ୍ୟମରେ ଗ୍ରାମର ସମସ୍ତ ଘରକୁ ଆଲୁଅ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଉକ୍ତ ସୋଲାର ପ୍ୟାନେଲ ଖରାପ ହୋଇପଡ଼ି ରହିଛି। ଗାଁ ନିକଟ ଦେଇ ଯାଇଛି 11 କେଭି ବିଦ୍ୟୁତ ସରବରାହ ଓ ଗାଁ ନିକଟରେ ଏକ ଟ୍ରାନ୍ସଫର୍ମର ମଧ୍ୟ ରହିଛି, କିନ୍ତୁ ଆଜି ଯାଏଁ ଗାଁକୁ ହୋଇପାରି ନାହିଁ ବିଦ୍ୟୁତ ସଂଯୋଗ। ବିଦ୍ୟୁତ ସଂଯୋଗ ପାଇଁ 1 ଲକ୍ଷ ଟଙ୍କା ଦେବାକୁ ବିଭାଗୀୟ ଯନ୍ତ୍ରୀ ଗ୍ରାମବାସୀଙ୍କୁ ମାଗୁଥିବା ବେଳେ ଟଙ୍କା ଦେଇ ନପାରିବାରୁ ବିଦ୍ୟୁତ ସଂଯୋଗ କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ପୁଣି ଥରେ ଯାଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ବିଦ୍ୟୁତ ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି।
ମୋର ନାଁ ଶରତ ନାୟକ, ତରଭଙ୍ଗ। ଆମ ଗାଁରେ ଅସୁବିଧା ହେଉଛି, ବିଦ୍ୟୁତର ଅସୁବିଧା ରହୁଛି। ଆଜକୁ ଆମ ଜାଣତରେ 20 ବର୍ଷ ତଳଠୁ ଆଗା କରେଣ୍ଟ ନାହିଁ। ଆଜିରୁ 10 ବର୍ଷ ହେଲା କରେଣ୍ଟ ଆସିଛି, କିନ୍ତୁ ଗାଁ ମୁଣ୍ଡ ଦେଇକିରି କରେଣ୍ଟ ଯାଇଛି ଆମ ପଡ଼ୋଶୀ ଗାଁକୁ। ପୁଣାପାଣି ପଞ୍ଚାୟତ ଦେଇକି ଆଇଛି, ପୁଣାପାଣି ପଞ୍ଚାୟତ ପରେ ତରଭଙ୍ଗ, ତରଭଙ୍ଗ ପାସ୍ କରି ଯାଇଛି ନୂଆ ଗାଁ, କିନ୍ତୁ ଟ୍ରାନ୍ସଫର୍ ମେସିନ୍ ବସିଛି ଗାଁ ମୁଣ୍ଡରେ।
ଆପଣଙ୍କ ଗାଁରେ?
ଆମ ଗାଁ ମୁଣ୍ଡରେ ଟ୍ରାନ୍ସଫର୍ ମେସିନ୍ଟା ବସିଛି। କରେଣ୍ଟ ପୋତିବା ପାଇଁ ଗାଁ ବାଲା ବେଠି ଘଟିଲେ, କିନ୍ତୁ ଗାଁକୁ ଦେଲା ନାହିଁ। ଦେଲା ସୂର୍ଯ୍ୟ କିରଣର ସୋଲାର, 5 ବର୍ଷ ପାଇଁ ଦେଲା। 5 ବର୍ଷ ନ ହେଉଣୁ 3 ବର୍ଷ ପରେ ସେ ପୋଡ଼ିଗଲା। ସଞ୍ଜ ହେଲା ମାନେ ବାଘ ଭାଲୁ ଭୟଙ୍କର, ଜଙ୍ଗଲ ରାସ୍ତାଟା ଗୋଟେ ଛୁଆଟି ଦାଣ୍ଡ ବାହାରିବା ପାଇଁ ଭୟଙ୍କର। 10 ଦିନ ତଳେ ଜଣକୁ ଆଘାତ କରିଥାନ୍ତା ବିଲୁଆ। କ'ଣ ଆଲୁଅ ନ ସକାଶେ, ଆଲୁଅ ଥିଲା ତାନି ଥିଲା, ସୋଲାର ପଳେଇଗଲା। ତାପରେ ଦାବି କଲୁ କରେଣ୍ଟ ବାଲାକୁ, ଯେଇ ଆସିଥିଲା, ଆଜ୍ଞା ସୋଲାରଟା ପୋଡ଼ିଗଲା, ଆମେ କରିବୁ କ'ଣ? ଏ ରୋଷେଇର ଅସୁବିଧା ହେଉଛି, ରାତିରେ ଝାଡ଼ା ପାଣି ଯିବାର ଅସୁବିଧା ରହୁଛି, ସବୁ କ୍ଷେତ୍ରରେ ଆମେ ଅସୁବିଧା, ପଢ଼ାପଢ଼ି ପାଇଁ ଅସୁବିଧା ହେଉଛି ପିଲାମାନଙ୍କ ପାଇଁ। ଆମେ ଯଦି ପୋଲ ଦେବୁ, ଆମକୁ ପଇସା ଦେବାକୁ ପଡ଼ିବ। ଆମ ସରକାର ନିୟମ କ'ଣ ଅଛି ପୋଲ ପୋତିଲେ ପଇସା ଦେବା ପାଇଁ? ଯଦି ପୋଲ ଖମ୍ବ ଆସିଲା ସାହି ଭିତରକୁ, ପୋଲରୁ ଆମେ ଘରୁ ନେବା ପାଇଁ ଆପ୍ଲାଏ କରିକି ପଇସା ଦିଏ ନା ହେଇପାରିବ ମିଟର ବସିବା ପାଇଁ। ନାଇଁ, 80,000 ଟଙ୍କା କି ଲକ୍ଷ ଟଙ୍କା ଦେଲେ ମୁଁ ତୁମ ଗାଁକୁ ଦେବି। ପ୍ରତ୍ୟେକ ଘରକୁ କରେଣ୍ଟ ଦିଆଯାଉ। ନଦେଲେ ଆମ ସାହି ବାଟେ ରୋଡ଼ ଏକା ରୋଡ଼ ଦିଗପହଣ୍ଡି ପାରଳାଖେମୁଣ୍ଡି ଦିପଟ ରାସ୍ତା ବନ୍ଦ ହେବ। କଲେକ୍ଟର ବାଜେ ଅଭିଯୋଗ ଜଣାଇବୁ, ଅପ୍ରଜୟ ଜଣାଇବୁ ଆମ ମନ୍ତ୍ରୀକୁ।
ଧର ରହିତ ଗ୍ରାମ ତରଭଙ୍ଗ, ତରଭଙ୍ଗ ହାଇସ୍କୁଲ, ସପ୍ତମ ଅଷ୍ଟମ ଶ୍ରେଣୀ। ଆମକୁ ସ୍କୁଲ ପାଇଁ ପାଠ ପଢ଼ିବା ପାଇଁ ଆଲୋକ ନ ଯୋଗାଇବା ଯୋଗୁଁ ଆମକୁ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ରାତିରେ କରେଣ୍ଟ ଥିଲେ ଆମେ ସେଇଠାରେ ବସି ପାଠ ପଢ଼ିଥାନ୍ତୁ, କିନ୍ତୁ ସରକାର ଆମକୁ ଆଲୋକ ନ ଯୋଗାଇବା ହେତୁ ଆମେ ରାତିରେ ପାଠ ନ ପଢ଼ିପାରୁ। ରାତି ପୁରା କିଟିକିଟି ଅନ୍ଧାର ଦିଶେ। ଆମେ ଝାଡ଼ା ଏକ ଯିବା ପାଇଁ ବହୁତ ଭୟ ଲାଗେ। ଆମ ଗାଁକୁ ସରକାର ଆଲୋକ ଦେବା ପାଇଁ ପ୍ରାର୍ଥନା ମୋର।
ତେବେ ପ୍ରଶାସନ କେବେ ଓ କେମିତି ଗ୍ରାମର ଏହି ସମସ୍ୟା ଦୂର କରିବେ, ସେହି ସମୟକୁ ଅପେକ୍ଷା। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.